ମୋ ନାଁ ହେଉଛି ମଧୁସ୍ମିତା ପଟ୍ଟନାୟକ। ମୋ ସ୍ୱାମୀ ହେଉଛନ୍ତି ଅଭୟ କୁମାର ସିଂ। ସେ ମୋ ସ୍ୱାମୀ। ଆଜି ତାଙ୍କର ଜନ୍ମଦିନ, ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଚାହିଁଥିଲେ ଆମେ ହୋଟେଲ ସବୁଠି କରିପାରିଥାନ୍ତୁ, କିନ୍ତୁ ଯେଉଁ ଭଳିଆ ହାଡ଼ଭଙ୍ଗା ଶୀତ ହେଉଛି, ବୁଢ଼ା ବୁଢ଼ୀ ଦୁଃଖୀ ଦରିଦ୍ରଙ୍କୁ ଆମେ କମ୍ବଳ ବାଣ୍ଟିବାକୁ ଭାବିଲୁ। ଆଉ ସେଇଟା ବି ମୁଁ ଭାବୁଛି ସବୁଠୁ ବଡ଼ ସମାଜ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ସମସ୍ତେ ସେଇଟା ହିଁ କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ବାସନ୍ତୀ ସାମଲ, ଗାଁ ହେଉଛି କୁଲାଡ଼େ। ଆଉ ରିଣ୍ଟୁ ବାବୁ ଏମିତି ସାହାଯ୍ୟ କରୁଛନ୍ତି ଦୁଃଖୀ ରଙ୍କି ସମସ୍ତଙ୍କୁ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ତାଙ୍କୁ ଆମେ ଆଶୀର୍ବାଦ କରୁଛୁ।
ଦେଖନ୍ତୁ, ସମାଜ ବଦଳୁଛି। ଆମେ ସମସ୍ତେ ପରସ୍ପରକୁ ଯଦି ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବା, ତାହେଲେ ଗୋଟେ ସୁନ୍ଦର ପୃଥିବୀ ହେଇପାରିବ। ତ ଆଜି ରିଣ୍ଟୁ ଭାଇଙ୍କର ଜନ୍ମଦିନ ଥିଲା ଏବଂ ସିଏ କିଛି କମ୍ବଳ ବିତରଣ କଲେ ଏବଂ ଗରିବ ଲୋକମାନେ ଯେଉଁମାନେ ସମାଜରେ ତଳ ସ୍ତରରେ ଅଛନ୍ତି ଏବଂ ଯେଉଁମାନେ ସମାଜର ଉପର ସ୍ତରରେ ଅଛନ୍ତି, ସେମାନେ ସବୁବେଳେ ତାଙ୍କର କର୍ତ୍ତବ୍ୟ ହେଉଛି ତଳ ସ୍ତରର ଲୋକମାନଙ୍କ ଲାଗି କିଛି ବଦାନ୍ୟତା ଦେଖାଇବା। ତେଣୁ ଆଜି ସେହିପରି ଏକ ଭଲ ଦିନରେ ତାଙ୍କର ଜନ୍ମଦିନକୁ ସେ ଯେଉଁ ଭାବରେ ସେଲିବ୍ରେସନ୍ କଲେ, ମୁଁ ମୋ ତରଫରୁ ତାଙ୍କୁ ମୋର କୃତଜ୍ଞତା ଦେଉଛି। ଗରିବ ଲୋକମାନଙ୍କ ପ୍ରତି ଆମମାନଙ୍କ ମନ ଭିତରେ ସବୁବେଳେ ଆସ୍ଥା ରହିବା କଥା ଏବଂ ଗରିବ ଲୋକ କେମିତି ଭାବରେ ଆମ ସହିତ ଏକାଠି ଚଳିପାରିବ, ଆମ ପାଖରେ ଯଦି କିଛି ଅଛି ତାଙ୍କୁ ଦେଲେ ଯଦି ଆମର ଆନନ୍ଦ ଆସୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଦେବା ଏବଂ ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେବା ଏବଂ ଗୋଟେ ଭଲ ପୃଥିବୀ ତିଆରି କରିବା ଆମେ ଆଗାମୀ ଦିନରେ। Thank you.